କନ୍ଧମାଳ ଜଗା ନିଜକୁ ଫିଟ୍ ରଖିବାକୁ ଦିନକୁ 2 କିଲୋମିଟର ବାଟ ଚାଲୁଛି। ଆଉ ପ୍ରତିଦିନ ସକାଳୁ ବାପାଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଜଗନ୍ନାଥ ମନ୍ଦିର ଛକ ଦେଇ ସାର୍ତାଗୁଡ଼ା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରୁଛି ଜଗା। ନିଜକୁ ସୁସ୍ଥ ରଖିବାକୁ ହେଲେ ଜଗାକୁ ପ୍ରତିଦିନ ଚାଲିବା ଓ ଫିଟ୍ ରହିବା ନିହାତି ଜରୁରୀ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜଗା ମର୍ଣ୍ଣିଂ ୱାକ୍ କରୁଛି ବୋଲି ବାପା କହିଛନ୍ତି। ତେବେ ଗତ 2021 ମାର୍ଚ୍ଚ 23 ତାରିଖରେ ଜଗା କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇ ଫୁଲବାଣୀ ଫେରିଥିଲା। ୱାକ୍ ଯାହାକି ନିଜକୁ ଫିଟ୍ ରଖିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ 2 କିଲୋମିଟର ଦିନକୁ ଚାଲୁଛି। ହସ୍ପିଟାଲରୁ ବାହାରିକି ଯାଉଛି ଜଗା। ଦେଖନ୍ତୁ ସକାଳର ଦୃଶ୍ୟ, କେମିତି ମର୍ଣ୍ଣିଂ ୱାକ୍ କରିବା ପାଇଁ ଜଗା ବାହାରିକି ଯାଉଛି ଏବଂ ତା ସହିତ ଯାହା ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜକୁ ଫିଟ୍ ରଖିବା ପାଇଁ ସେ ପ୍ରତ୍ୟେକ ଦିନ ଚାଲୁଛି। ତ ଯାହା ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଏବଂ ତାଙ୍କୁ ନେଇକି ଯେମିତି ଗୋଟେ ଅପରେସନ କରାଗଲା, ପରବର୍ତ୍ତୀ ସମୟରେ ସେମାନେ ଏସ୍ସିବି ବଡ଼ ମେଡିକାଲକୁ ଆସିଲେ। ତାପରେ ଜଗାର ଭାଇ ଯିଏ ରହିଥିଲା ତାର ମୃତ୍ୟୁ ହେଲା। କିନ୍ତୁ ଜଗା ବର୍ତ୍ତମାନ ସମୟରେ ସୁସ୍ଥ ଅଛି, ଯଦିଓ ହସ୍ପିଟାଲରେ ତାର ଦେଖାରେଖା କରାଯାଉଛି, ତାର ଚିକିତ୍ସା ଚାଲିଛି। ତେବେ ଜଗା କିଭଳି ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତ୍ୟେକ ଦିନ 2 କିଲୋମିଟର ଚାଲିବା ପାଇଁ ଯେହେତୁ ତାକୁ କୁହାଯାଇଛି ଫିଟ୍ ରହିବା ପାଇଁ, ତ ଜଗା ସେଥିପାଇଁ ପ୍ରତ୍ୟେକ ଦିନ 2 କିଲୋମିଟର ଚାଲୁଛି। ତେବେ ଜଗାର ମର୍ଣ୍ଣିଂ ୱାର୍କର ଆସିଛି, ମର୍ଣ୍ଣିଂ ୱାର୍କର ଦୃଶ୍ୟ ଆସିଛି ଯେ କେମିତି ସକାଳୁ ସକାଳୁ ସେ ହସ୍ପିଟାଲରୁ ବାହାରି ଚାଲିବାକୁ ଯାଉଛି।
ମିଶିକିନା ଗଲେ ଯାଇକି ସେ ଦବ ବୋଲେ ମିଶିକିନା ଯିବା ତୁ।
ଜଗା ତ ଏବେ ଆପାତତଃ ଠିକ୍ ଅଛି। ଆଉ ତାକୁ ତା ଦେହ ତାର ଯେମିତି ତାର କିଛି ଟିକେ ମାଇନର ଏଲିମେଣ୍ଟ ହେଲେ ସେଟା କଥା ବୁଝା ହେଉଛି। କିନ୍ତୁ ତାକୁ ସେ ଏବେ ଏସ୍ସିବି ମେଡ଼ିକାଲ କଲେଜ ଯାଇଥିଲେ ଏବଂ ସେଠି ତାକୁ ଏମ୍ସରୁ ଯେଉଁ ଡାକ୍ତର ଆସିଥିଲେ ଦିଲ୍ଲୀରୁ, ସେମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକି ସବୁ ରିଭ୍ୟୁ କଲେ ଏବଂ କହିଲେ ଯେ ଆଉ 2-3 ବର୍ଷ ପରେ, ତାକୁ 10 ବର୍ଷ ହେଲା ପରେ ତାର ଆଉ ଯେଉଁ ଅଲଗା ଆଡ଼ଭାନ୍ସ ସର୍ଜରୀ କରାଯିବ, ପ୍ଲାଷ୍ଟିକ୍ ସର୍ଜରୀ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ହସ୍ପିଟାଲରେ ତାର ତତ୍ତ୍ୱ ନେଉଛୁ ଏବଂ ସେ ହସ୍ପିଟାଲରେ ଭଲ ଅଛି।
ସକାଳେ ଉଠିକି ଆସୁଛୁ, ଚାହା ଫା ପିଉଛୁ, ଏ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ବୁଲୁଛୁ, ଆଉ ଜଳଖିଆ ଫଳଖିଆ ଟିକେ ଗେଟ୍ ପାଖରେ ଯାଇକି ଆଣୁଛୁ, ଏତିକି ତ। ଆଉ ସିଏ ସବୁ ଜିନିଷ କରିପାରୁଛି, ତା ଟିକେ ଚଲାବୁଲା ଟିକେ ସେ ଷ୍ଟ୍ରଙ୍ଗରେ ହେଇପାରୁନାହିଁ। ଆଉ ସ୍ଥିତି ବୋଲେ ଏମିତି ତାର ଆଉ ନର୍ମାଲ ପିଲା ଭଳିଆ ହେଇପାରୁନାହିଁ, ସେଇଟା ଗୋଟେ କଥା ଆଉ।
ତେବେ ଡାକ୍ତରଙ୍କ ପରାମର୍ଶ କେମିତି, ବର୍ତ୍ତମାନ ସମୟରେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ଜଗାକୁ ଫିଟ୍ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜଗା ବର୍ତ୍ତମାନ କେମିତି ଚାଲୁଛି, ମର୍ଣ୍ଣିଂ ୱାକ୍ କରୁଛି, ତାର ଦୃଶ୍ୟ ଆସିଛି। କେବଳ ଏଇ ଗୋଟିଏ ଦୃଶ୍ୟ ନୂଆ ନୁହେଁ, ଅନେକ ସମୟରେ ଏହି ହସ୍ପିଟାଲରୁ ମଧ୍ୟ ଦୃଶ୍ୟ ଆସେ ଯେ କିଭଳି ଜଗା, ଯାହାକି ଜଗା ଅନେକ ସମୟରେ ଆମେ ଦେଖିଛୁ କେତେବେଳେ ବଜାରକୁ ଯାଇ ଚପଲ କିଣିବାକୁ ଯାଏ, ତ ଆଉ କେତେବେଳେ ଜଗାକୁ ଯାହା ଆମେ ଦୃଶ୍ୟ ଦେଖିଛୁ ଯେ ବଜାର ବୁଲୁଥାଏ। ତ ଏମିତି ତମାମ ଚିତ୍ର ଆସେ, କିନ୍ତୁ ଏସବୁ ଭିତରେ ବାପାଙ୍କ ସହିତ ମର୍ଣ୍ଣିଂ ୱାକ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି ବା ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ଫିଟ୍ ରହିବା ପାଇଁ ଜଗା ସକାଳୁ ସକାଳୁ ଚାଲୁଛି।